ଫେବୃଆରୀ 6 ତାରିଖ ଦିନ ମୁରିବାହାଲ ଥାନା ଅଧୀନରେ ଏକ ହତ୍ୟାକାଣ୍ଡ ଘଟିଯାଇଥିଲା। ଏହି ଦିନ ପଦ୍ମନ ହଂସ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ପଦ୍ମନ ହଂସ କଣ୍ଟାବାଞ୍ଜିର ସେଜି ସିଂଙ୍କ ଗାଡ଼ି ଚଳାଉଥିବା ବେଳେ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଏନେଇ ମୁରିବାହାଲ ଥାନାର କେସ୍ ନମ୍ବର 361ରେ ଏକ ମାମଲା ଦାୟର ହୋଇଥିଲା। ହତ୍ୟାକାଣ୍ଡର 3 ମାସ ବିତିଯାଇଥିଲେ ସୁଦ୍ଧା ଅପରାଧୀଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଏନେଇ ଅସନ୍ତୋଷ ଗ୍ରାମବାସୀ ରାସ୍ତାରୋକ ମଧ୍ୟ କରିସାରିଛନ୍ତି। ଅପରାଧୀଙ୍କୁ ଗିରଫ କରିବାରେ ପୋଲିସର ବିଫଳତା ବିରୁଦ୍ଧରେ ଆଜି ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା ତରଫରୁ ବଲାଙ୍ଗିର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ବଲାଙ୍ଗିର ଏସ୍ପି ଓ ବଲାଙ୍ଗିର ଜିଲ୍ଲାପାଳଙ୍କୁ ମଧ୍ୟ ଯାଦବ ମହାସଭା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭାର ସମ୍ପାଦକ ଲକ୍ଷ୍ମଣ ବାଗ ଯାଦବଙ୍କ ନେତୃତ୍ୱରେ ଆଜି ଯାଦବଙ୍କ ମହାସଭାର ବହୁ ସଭ୍ୟ ସଭ୍ୟା ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପଦ୍ମନ ହଂସର ପରିବାରଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରା ନଗଲେ ଆଗାମୀ ଦିନରେ ଯାଦବ ମହାସଭା ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପ୍ରେସିଡେଣ୍ଟ, ପ୍ରକଳ୍ପ ବିଭାଗ, ଯାଦବ ସମାଜ।
ସାର୍, ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍, କାଣା ଦାବି ରଖୁଛନ୍, କାଣା ଅଭିଯୋଗ କାଣା କରୁଛନ୍?
ଗତ 16 ଫେବୃଆରୀ 2023 ତାରିଖ ଦିନ ପଦ୍ମନ ନାମକ ଜଣେ ଯୁବକ, ସେ ଗତ 4 ବର୍ଷ ଆଗରୁ ସେଜି ସିଂର ଗାଡ଼ି ଚଲେଇ ଆସୁଥିଲେ। ସେ ଫେବୃଆରୀ ତାରିଖ 10ରେ ଛୁଟି କରି କରି ଘରକୁ ବାହା ଲାଗି ଯାଇଥିଲେ। ତାଙ୍କୁ କିଛି ତିନି ଜଣ ବ୍ୟକ୍ତି ତାଙ୍କର ଯାଇକରି ବାହା ନାଇଁ ସରିଥି, ଚାଲ ଗାଡ଼ି ଚଲାବାର ଅଛି ଅର୍ଜେଣ୍ଟ, ତାକୁ ଆଣିକରି ଆଇଲେ। ତାପରେ 16 ତାରିଖ ଦିନ ତାକୁ ଫୋନ୍ କଲେ, ତମର ପୁଅ ହସ୍ପିଟାଲରେ ଆଡ଼ମିଟ୍ ଅଛି। କିନ୍ତୁ ମା ବାପା ଯାଇକରି ଦେଖିଲେ ହସ୍ପିଟାଲରେ ପୁଅ ଡେଡ଼୍ ବଡି ପଡ଼ିଛି। 6 ବଜେ ଡକ୍ଟରକୁ ପଚରା ଯିବାର ପରେ ଡକ୍ଟର କହିଲେ, ମୁଁ ଡେଥ୍ ରିସିଭ୍ କରିଛି। କିନ୍ତୁ ତାର ପ୍ରତି ମୁରିବାହାଲ ଥାନାରେ ଏଫଆଇଆର୍ ଦିଆଗଲା। ପରିବାର ଲୋକ ଯାଇକରି ଏଫଆଇଆର୍ ଗ୍ରହଣ ନାଇଁ କଲେ ମୁରିବାହାଲ ଆଇଆଇସି। ତାପରେ ରାସ୍ତା ଅବରୋଧ କରାହେଇଥିଲା ସିନ୍ଧେକେଲା ପଣ୍ଡରିପାନି ଅଞ୍ଚଳରେ। ରାସ୍ତା ଅବରୋଧ କଲା ପରେ 4 ଘଣ୍ଟା ପରେ ସିନ୍ଧେକେଲା ଆଇଆଇସି ଆସିକରି ତାଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ଆଜି ପର୍ଯ୍ୟନ୍ତ ଅଢ଼େଇ ମାସ ବିତିଗଲା, ତାଙ୍କ ପ୍ରତି କୌଣସି ନ୍ୟାୟ ନାଇଁ ହେଲା, ବିଚାର ନାଇଁ ହେଲା। ଯେନ୍ମାନଙ୍କର ନାଁରେ ସେମାନେ ଅଭିଯୋଗ ଆଣିଛନ୍ ମୋର ପୁଅକୁ ହତ୍ୟା କରାଯାଇଛେ ବୋଲିକିରି, ସେଇମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଛାନବିନ, ତାଙ୍କର ତଦନ୍ତ କିଛି କରା ନେଇ ଯିବାରୁ ଆମେ 2 ନମ୍ବର ଥର ବି ମୁରିବାହାଲ ଥାନାକୁ ଯାଦବ ମହାସଭା ଯାଇକରି ଗୋଟେ ଦାବିପତ୍ର ଦେଇ ଆସିଥିଲା। ତାପରେ ବି ତାର କୌଣସି ପ୍ରକାର ଆକ୍ସନ୍ ନେଇ ନିଆଗଲା। ଆଜି ଏତେ ଦିନ ହେଲା ପରେ, 25 ଦିନ ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କର ଅଫିସକୁ ଆସିଥିଲୁ ଆଉ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇକରି ଯାଇଛୁ, ତାର ପ୍ରତି ଉଚିତ ତଦନ୍ତ କରାଯାଉ। ତା ସାଙ୍ଗରେ ଆମେ ଜିଲ୍ଲା ଏସ୍ପି ମହୋଦୟଙ୍କ ପାଖକୁ ବି ଏବେ ଯିବୁ, ସେଠି ବି ଆମେ ଗୋଟେ ଅଭିଯୋଗ ପତ୍ର ଦେଇକରି ଯିବୁ।
କାର ପ୍ରେସର ଏଇଟା ଦବାଇ ଦେବା ଚେଷ୍ଟା କରୁଛନ୍?
ଯେହେତୁ ଯାହାର ଗାଡ଼ି ଚଲାଉଥିଲେ ସେ ହେଉଛନ୍ତି ଆମ କଣ୍ଟାବାଞ୍ଜି ବିଧାୟକଙ୍କର ପୁଅ, ଆଉ ସେଥିର୍ଲାଗି ସେଇ ପ୍ରେସର ହେଇଥାଇପାରେ। ଏଥି ନିଶ୍ଚିତ ଭାବରେ ଜଣାପଡ଼ୁଛେ ପଲିଟିକ୍ସ, ରାଜନୀତି ପ୍ରେସର ଅଛି, ଆଉ ସେଥିର୍ଲାଗି କୌଣସି ପୋଲିସ ନେଇ ଶୁଣବାର କିମ୍ବା ଏଟାର ପ୍ରତି ବିଚାର ନେଇ କରାଯିବାର କି ନ୍ୟାୟ ନେଇ ମିଳିବାର।
ପ୍ରଶାସନ ଆପଣ କାଣା ଆଶା ରଖିବେ?
ପ୍ରଶାସନ ଆଜି ପର୍ଯ୍ୟନ୍ତ ଯେହେତୁ ଚୁପ୍ ରହିଛି, ପ୍ରଶାସନର ହାତ ମୁଠା ବନ୍ଦ ରହିଛି, ଆଜି ପର୍ଯ୍ୟନ୍ତ ହାତ ମୁଠା ଖୋଲା ହେଇନାହିଁ ଆଉ ପ୍ରଶାସନ ଖାଲି ହାତରେ ବସିଛି। ସେଥିପାଇଁ ଇଏ ଓଡ଼ିଶାର ସୁରକ୍ଷିତ ଆଉ ଆମେ ମନେ।